ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ରଶ୍ନ ହେଉଛି, କେଉଁ ଗଛର ପତ୍ର ଖାଇଲେ ମନ ତୀବ୍ର ହୁଏ? ଅପସନ୍ ଗୁଡ଼ିକ ହେଉଛି ଏ ପିପଲ ଗଛର ପତ୍ର, ବି କଦଳୀ ଗଛର ପତ୍ର, ସି ବ୍ରୋକଲି ଗଛର ପତ୍ର, ଡି ତୁଳସୀ ଗଛର ପତ୍ର। ଏହାର ଉତ୍ତର ହେଉଛି ଅପସନ୍ ସି ବ୍ରୋକଲି ଗଛର ପତ୍ର। ପରବର୍ତ୍ତୀ ପ୍ରଶ୍ନ, ସାମୋସା ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଗୁଡ଼ିକ ହେଉଛି ଏ କରୋନା, ବି ପଥରୀ, ସି କବ୍ଜ, ଡି ମ୍ୟାଲେରିଆ। ଏହାର ଉତ୍ତର ହେଉଛି ଅପସନ୍ ସି କବ୍ଜ ରୋଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏନି? ଅପସନ୍ ଗୁଡ଼ିକ ହେଉଛି ଏ ଜାପାନ, ବି ଚୀନ, ସି କାନାଡା, ଡି ନରୱେ। ଏହାର ଉତ୍ତର ହେଉଛି ଅପସନ୍ ଡି ନରୱେ। ପରବର୍ତ୍ତୀ ପ୍ରଶ୍ନ, ସାପ କେତେ ବର୍ଷ ଲଗାତାର ଶୋଇ ରହିପାରେ? ଅପସନ୍ ଗୁଡ଼ିକ ହେଉଛି ଏ 5 ବର୍ଷ, ବି 4 ବର୍ଷ, ସି 3 ବର୍ଷ, ଡି 2 ବର୍ଷ। ଏହାର ଉତ୍ତର ହେଉଛି ଅପସନ୍ ସି 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ କାନରେ କେତେ ହାଡ଼ ଥାଏ? ଅପସନ୍ ଗୁଡ଼ିକ ହେଉଛି ଏ 2ଟି, ବି 3ଟି, ସି 5ଟି, ଡି 4ଟି। ଏହାର ଉତ୍ତର ହେଉଛି ଅପସନ୍ ବି 3ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଚମଡ଼ା ଦ୍ୱାରା 40 ପ୍ରକାର ଔଷଧ ବନାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ସାପ, ବି କଇଁଛ, ସି ବିଛା, ଡି ମାଛ। ଏହାର ଉତ୍ତର ହେଉଛି ଅପସନ୍ ସି ବିଛା। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଗରମ ଗ୍ରହ କେଉଁଟି? ଅପସନ୍ ଗୁଡ଼ିକ ହେଉଛି ଏ ଶନି ଗ୍ରହ, ବି ଶୁକ୍ର ଗ୍ରହ, ସି ମଙ୍ଗଳ ଗ୍ରହ, ଡି ବୁଧ ଗ୍ରହ। ଏହାର ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଆଲୋକରେ ରଙ୍ଗର ମୋଟ ସଂଖ୍ୟା କେତେ ଥାଏ? ଅପସନ୍ ଗୁଡ଼ିକ ହେଉଛି ଏ 7ଟି, ବି 5ଟି, ସି 3ଟି, ଡି 2ଟି। ଏହାର ଉତ୍ତର ହେଉଛି ଅପସନ୍ ଏ 7ଟି। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଚଲାଇବାରୁ କେଉଁ ରୋଗ ହୁଏ? ଅପସନ୍ ଗୁଡ଼ିକ ହେଉଛି ଏ cancer, B TB, C brain tumour, D ହୃଦୟ ରୋଗ। ଏହାର ଉତ୍ତର ହେଉଛି ଅପସନ୍ ସି ବ୍ରେନ୍ ଟ୍ୟୁମର। ପରବର୍ତ୍ତୀ ପ୍ରଶ୍ନ, ଲାଇଫବୟ କେଉଁ ଦେଶର କମ୍ପାନୀ? ଅପସନ୍ ଗୁଡ଼ିକ ହେଉଛି ଏ ଭାରତ, ବି ଜର୍ମାନୀ, ସି ଚୀନ, ଡି ଇଂଲଣ୍ଡ। ଏହାର ଉତ୍ତର ହେଉଛି ଅପସନ୍ ଡି ଇଂଲଣ୍ଡ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।